सुबह का ये सेशन।
ସେ ସେରାକୁ ଯିବ ବୋଲେ ବି ତାର ପାଖେ ଯଦି ଗୋଟେ ଔଷଧ ନାଇଁ ବୋଲେ 2 ମିନିଟ ଅପେକ୍ଷା କରୁନ୍ ପଡିବ, ଆଉ ଗୋଟେ ଦୋକାନରୁ ଧରି ଆଉ ସେମ୍ କନସେସନ। ତ ଏଇଟା ଗୋଟେ ଡେଭଲପ, ମାନେ ଗୋଟେ ଡେଭଲପ କରବାର କଥା କହୁଛି। କିଛିଟା ଔଷଧ ଦୋକାନ ଆପଣ ମାନେ ଗୋଟେ ୟୁନିୟନ କରିଛନ୍ ବୋଲେ ଗୋଟେ କଥାଟେ ଡିସାଇଡ କରୁନ୍। ଆପଣ ମାନଙ୍କର ଭିତରୁ 10ଟା କି 15ଟା ଔଷଧ ଥ୍ରୁ ଆଉଟ୍ ମାନେ ନାଇଟ୍ ଆପଣ ଖୋଲବାର ଲାଗି ବାଧ୍ୟ। ଏଇଟା କରୁନ୍ ତ ୟୁନିୟନ ତରଫରୁ। ରାତିରେ ଖୋଜିଲା ବେଳକୁ ହସ୍ପିଟାଲରେ ଯାଉଥିଲୁ, ହସ୍ପିଟାଲରେ ଔଷଧ ମିଳି ଯାଉଥିଲା। ଏବେ କେନ୍ସି ଜାଗାରେ ରାତି 10 ବଜେ ପରେ ଔଷଧ ମିଳିବାର ନାହିଁ ସମ୍ବଲପୁର। ହେଟା କରୁ, ୟୁନିୟନ ତରଫରୁ ଲିଷ୍ଟ କରିଦଉନ୍, ଇ ଦିନ ଇ 7 ଦିନ ଭିତରୁ ଇ 10ଟା ଦୋକାନ କି 15 ଦିନ ଭିତରୁ ଇ 10ଟା ଦୋକାନ ଏଇନେ ଔଷଧ ରାତିରେ ଦୋକାନ ଖୋଲିବା ଲାଗି ବାଧ୍ୟ। ହଁ, ଏଇଟା କର। ଏଇଟା ନାଇଁ କଲେ ଲୋକେ ମରି ଯାଉଛନ୍, ଲୋକେ ଅସୁବିଧା ହଉଛି। ଏଇ ଜିନିଷଟା ନିଶ୍ଚିତ ଭାବରେ କର। ଆଉ ଏଇ ଯେନ୍ ଡିମାଣ୍ଡ ଫିମାଣ୍ଡ ମତେ ଏମଏଲଏ ଫେମଏଲଏ ବୋଲୁଛ, ଏଇଟା ପ୍ରକୃତରେ ଭୁଲ। ଧର୍ମେନ୍ଦ୍ର ପ୍ରଧାନକେ ଡାକିଥିଲ, ସେ ନାଇଁ ଆଇଲା ବୋଇଲେ ମୁଇଁ ଆଇଛେ। ସେ ଧର୍ମେନ୍ଦ୍ର ପ୍ରଧାନ ଆଗରେ ଯାହା ଯାହା କହିବାର କଥା ମୋର ଆଗରେ ସେ କହିବ। ସବ କଥା ବୋଇଲେ ମୁଇଁ ଭାଇ ଗୋଟେ ସାଧାରଣ ବିଧାୟକ, ତୁମର ଓଡ଼ିଶା ସାରା କି ଭାରତ ସାରାର ସମସ୍ୟାକୁ ସମାଧାନ କରବାର ଔକାତ ମୋର ପାଖେ ନାହିଁ। ମୁଇଁ ଗୋଟେ ବିଧାୟକ 5 ଥର ଜିତିଲି ନ, ଆଉ ମୋର କାର୍ଯ୍ୟ ମାନେ ଯେନ୍ଟା ଅଛି କାର୍ଯ୍ୟ କାଣ ବୋଲସନ୍ ତାକେ, କାର୍ଯ୍ୟ ପରିଷଦ, ସେଟା ସମ୍ବଲପୁରରେ ହୁଏତ ସମ୍ବଲପୁର ଡିଷ୍ଟ୍ରିକ୍ଟ କେ ଯାସି, ଅନଡିଭାଇଡେଡ ସମ୍ବଲପୁର ଡିଷ୍ଟ୍ରିକ୍ଟ ଯାସି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯାସି, ମୁଇଁ ସବୁଆଡ଼େ ଗାଇ ଗାଇ ଯାସି। କିନ୍ତୁ ଏ ବଡ଼ ବଡ଼ କଥା ଡିସ୍କସନ କର୍ମା, ଆଲୋଚନା କର୍ମା ଆମର ସେକ୍ରେଟାରୀ ହେଲ୍ଥ ସାଙ୍ଗରେ, ସେକ୍ରେଟାରୀ ମନ୍ତ୍ରୀ ସାଙ୍ଗେ, ଯେନ୍ଟା ସମସ୍ୟା ସମାଧାନ ହେଇପାରବା କର୍ମା। କିନ୍ତୁ ଏଇଟା ମୁଇଁ କରିଦେଇ ପାରମି ଏନ୍ତା କିଛି କାଏଁ ପାୱାର ମୋର? ମୁଇଁ ତୁମର କଥାକେ ନେଇକରି ସରକାର ପାଖେ ଥୁଇବି, ଏତିକି ତ କରମି। ଆଉ ଦୁସରା କାମ ମୋର ଦ୍ୱାରା ହବା ଭାଇ ନାଇଁ। ମୁଇଁ ସରକାର ଉପରେ ପ୍ରେସର କରିଦମା, ପ୍ରେସର କର୍ମା, ସରକାର ଉପରେ ଦାବି କର୍ମା ଯେ ଇଟା ଇଟା କର। ଓଡ଼ିଶା ସରକାରଙ୍କ ଦାବି କଲେ କରବା ଯେ କାହିଁ ଯିବା। ଓଡ଼ିଶା ସରକାରଙ୍କ ଦାବି କର୍ମା, କରେଇ ଦମା ବି, କିନ୍ତୁ ଯେନ୍ଟା ଲୋକଙ୍କର ବେନିଫିଟ ଅଛେ ସେଟା କର୍ମା। ଲୋକଙ୍କର ବେନିଫିଟ ଯେନ୍ଟା ନାଇଁ ନା ସେଟା ନାଇଁ। ମହାନ କାମ କରୁଛ। ମନୁଷ ଅଛେ ତ ବେମାରୀ ଅଛେ, ମନୁଷ ଅଛେ ତ ବେମାରୀ ଅଛେ, ବେମାରୀ ଅଛେ ତ ତାର ଚିକିତ୍ସା ବି ଅଛେ, ଚିକିତ୍ସା ଅଛେ ବୋଇଲେ ଔଷଧ ଦରକାର, ରକ୍ତ ଦରକାର। ଏବେ ସୁଧୀର ଦା ଅଛନ୍, ରକ୍ତ ଆନ୍ଦୋଳନର ଗୋଟେ ବଡ ମୁଖିଆ ଅଛି। ତ ଏ ସମସ୍ତେ ଗୋଟେ ଗୋଟେ ସେବାକାରୀ। ଆପଣମାନେ ବି ସେବା କରୁଛନ୍ ଦୋକାନ ଖୋଲିକରି, ବାକିମାନେ ବି କରୁଛନ୍। ତ ଏଇଟାକୁ ଗୋଟେ ସେବା ମନୋବୃତ୍ତି। ଆମେ ଦୋକାନ ଖୋଲିଲୁ, ପଇସା ବେନିଫିଟ ତ ହବା ହିଁ ହବା। ତ ଆପଣମାନେ ଚିନ୍ତା ନାଇଁ କରୁନ୍। ଆପଣମାନେ ଲୋକଙ୍କ ଯେନ୍ତା ଆଜ୍ଞା ଜଣେ କହିଲେ, ସମାଜକୁ ଯେତେ ଦମା ସମାଜ ଆପଣଙ୍କୁ ସେତିକି ଫିରାବା। ଏଇଟା।
ସୁଧୀର ପୂଜାରୀ, ମୋଟାମୋଟି ଭାବରେ ଉତ୍ସର୍ଗ ଅନୁଷ୍ଠାନ ସାଙ୍ଗେ ଯୋଡ଼ି ହେଇକିରି ଅଛେ ଦୀର୍ଘ 41 ବରଷ ହେଲା। ଛୋଟକାଟିଆ ସମାଜ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରସି। ଏଇଟା ହଉଛି ମୋର ପରିଚୟ। ସବୁ କେମିଷ୍ଟ ଏଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଏ କାର୍ଯ୍ୟକର୍ତ୍ତା ମାନେ ବହୁତ ସ୍ନେହରେ ସବୁଥର ଡାକସନ୍। ଯଦିଓ ମୁଇଁ ଔଷଧ ଦୋକାନୀ ନୁହେଁ, ମୁଇଁ ଆପଣମାନଙ୍କ ସାଙ୍ଗେ ଆସିକିରି ବସିଛି, ମତେ ଭଲ ଲାଗ୍ସି। ଏଥିଲାଗି ବସିଛି ଯେ ମତେ ବହୁତ ଏନ୍ଜୟ କରସି, ମତେ ବହୁତ ଭଲ ଲାଗ୍ସି ମାହୋଲ ସାଙ୍ଗରେ ରହିବାର ଲାଗି। ଆଉ ମତେ ଲାଗ୍ସି ଯେ ଏଇ କେମିଷ୍ଟ ଏଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଆଉ ଉତ୍ସର୍ଗର ଯେନ୍ ଲିଙ୍କ, ଏଟା ଗୋଟେ ଆକ୍ଟ ଅଫ ଗଡ।
ଭଗବାନଙ୍କର ଆଶୀର୍ବାଦ ହେ। ତାର ଉଦାହରଣ ବି ଆପଣମାନଙ୍କୁ ବି ଦେବି, 2 ମିନିଟ ଦେବି। ବହୁତ ଦିନ ତଳେ ଗୋଟେ ଆମେ ହେଡକ୍ୱାର୍ଟର ହସ୍ପିଟାଲ ମେଗା ସଫାଇ ଅଭିଯାନ କରିଥିଲୁ। ସେଥିରେ ଆରାଉଣ୍ଡ 82 ଅନୁଷ୍ଠାନ ଆଉ 1800ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ପାର୍ଟିସିପେଟ କରବାର ଥିଲା। ପୁରା ମାଇକ୍ରୋ ପ୍ଲାନିଂ କରାଯାଇଥିଲା। ସେ କେନ୍ ୱାର୍ଡରେ କିଏ କରବା, କିଏ ଫ୍ଲୋର ସଫା କରବା, କିଏ ବାଥରୁମ ସଫା କରବା, କିଏ ବରଣ୍ଡା ସଫା କରବା, ଇତ୍ୟାଦି ଇତ୍ୟାଦି ବହୁତ ଗୁଡାଏ ମାଇକ୍ରୋ ପ୍ଲାନିଂ କରାଯାଇଥିଲା। ସେଥିରେ ହାଇୱା, ଟ୍ରାକ୍ଟର, ପ୍ରୋକ୍ଲେନ୍, ବବକେଟ, ଡେକ୍ଚି, କଢେଇ, ରଫା, ଝାଡୁ ସବୁ ବ୍ୟବସ୍ଥା କରିଥିଲେ। ଯେନ୍ ଦିନ ସଫେଇ କାର୍ଯ୍ୟକ୍ରମ ଥିଲା, ମୁଇଁ ଖାଇକିରି ଯେତେବେଳେ ବେଡ୍ କେ ଗଲି ଶୋଇବାର ଲାଗି, କାହିଁକି ଆର୍ଲି ଉଠବାକେ ପଡବା, 6 ବଜୁ କାର୍ଯ୍ୟକ୍ରମ ଆରମ୍ଭ। ମୋର ମନେ ପଡିଲା ଯେ ସବୁ ଯୋଗାଡ଼ କରିଛେ, ଫିନାଇଲ ତ ଭୁଲିଗଲି, ଫିନାଇଲ ତ ଯୋଗାଡ଼ ନାହିଁ ଏନେ କରି। ଠିକ ସେତିକି ବେଲେ ଶିବ ଭାଇର ଫୋନ ଆସିଲା କ୍ଷୋଭ ଭରା କଣ୍ଠରେ ଯେ ଦାଦା, ଆମକୁ ଆପଣ ଭୁଲିଗଲେ। ମୁଇଁ ବୋଇଲି ସରି, ମୁଇଁ ଭୁଲି ତ ଯାଇଛେ, ଆଉ କାଲି ଆସ ସକାଳେ ଆମେ କର୍ମା ସଫେଇ। ଖାଲି ସେତ୍କିରେ କଥା ନାଇଁ ସରି, ସେ ମତେ ବୋଇଲେ କାଣା ନେଇକିରି ଯିବୁ କହ। ମୁଇଁ ବୋଇଲି ଭାଇ, ଫିନାଇଲ ଯୋଗାଡ଼ ନିଏ ହୁଏ ହେବା ବେଲେ 20 ଲିଟରିଆ ଜାର ଆଇସି, ଫିନାଇଲ ଟିକେ ଯୋଗାଡ଼ କରିକିରି ଆସିବ। ସେଟା ତ ରାଜି ହେଲେ, ତାର ସାଙ୍ଗେ ମାସ୍କ, ଗ୍ଲୋଭ୍ସ ବି ଧରିକିରି ଆସିଲେ ୱିଥ୍ 35 କି 40 ଜଣ କେମିଷ୍ଟ ଏଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଆସିଥିଲେ। ଦେଖୁন, ମୁଇଁ ଭୁଲି ଯାଇଥିଲି, ସେ ଅଭିମାନ କରିକିରି ମତେ ଫୋନ ନାଇଁ କରିଥିଲେ ବି ହେଇଥିଲା କଥା କି କହୁଛେ, କିନ୍ତୁ ଭଗବାନଙ୍କର ସେଟା ଇଚ୍ଛା ଅଛି। This is an act of God. ତାଙ୍କୁ ତ ଆମର ସାଙ୍ଗେ ବିଶ୍ୱାସ ଅଛି, ଆମକୁ ତାଙ୍କର ସାଙ୍ଗେ ବିଶ୍ୱାସ ଅଛି, ତ ମିସ୍ କି ବାବା। ତ ମୁଇଁ ଯେନ୍ ଭାବୁଥିଲି ଯେ ମୋର ମୁଣ୍ଡ ଖେଲୁ ଯେ ସଫେଇ କାର୍ଯ୍ୟକ୍ରମ କେନ୍ତିକିରି ହେବା ବୋଲିକିରି, ସେଦିନ ରାତିରେ ମୁଇଁ ଅନୁଭବ କଲି ମୋର ମୁଣ୍ଡ ଯେତିକି ମୁଇଁ ଖର୍ଚ୍ଚା କରୁଛେ ତାରନୁ ଉର୍ଦ୍ଧ୍ୱରେ ଆହୁରି ଗୋଟେ ପାୱାରଫୁଲ ମସ୍ତିଷ୍କ ଏଇ କାର୍ଯ୍ୟକ୍ରମକେ ସଫଳ କରବାର ଲାଗି ଲାଗିଛେ, ସେଟା ହଉଛନ୍ ଗଡ। God is great. ମତେ ଏଇ ପ୍ଲାଟଫର୍ମରେ ଦୁଇ ପଦ କହିବାର ଲାଗି ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। Thank you very much.
Joint secretary Lotus Sarangi ଅଛନ୍ତି ବଲାଙ୍ଗୀରରୁ। ତେଣୁ ସବୁ ଜିଲ୍ଲାକୁ ନେଇକି ଆମର ଏଇ ସଂଗଠନ ଏବଂ ଆମର ଗୋଟିଏ କାମ, ଆମ ମେମ୍ବରକୁ ସୁରକ୍ଷା ଦେବା ଏବଂ ଲୋକମାନଙ୍କୁ ଠିକ୍ ମୂଲ୍ୟରେ ଠିକ୍ ଔଷଧ ଠିକ୍ ସମୟରେ ଦେବା, ଯାହା ଆମେ ବହୁତ ବର୍ଷ ହେଲା କରିଆସୁଛୁ ଏବଂ ଆଗକୁ ବି କରିବୁ। ଆପଣ ଦେଖିଥିବେ, ଆମ ପାଖକୁ ଯେଉଁ ଲୋକଟା ଆସେ କେହି ଖୁସିରେ ଆସେନି, କିଛି ଗୋଟେ ଅସୁବିଧା ଥାଏ ତାର ହଉ ବା ତା ଫ୍ୟାମିଲି କାହା ଦେହ ଖରାପ ହେଇଥାଏ, ସେ ଅସୁବିଧାରେ ଆମ
ସମସ୍ତଙ୍କୁ ନୂଆଖାଇ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଗଣେଶ। ଆଜି ବହୁତ ଶୁଭ ଦିନ ଆମର ଲାଗି। ଆମେ 2025-28ରେ ଆମମାନଙ୍କୁ ଇଲେକ୍ଟେଡ୍ କରିଥିବାରୁ ଟୋଟାଲ ସବୁ ସମ୍ବଲପୁର ଡିଷ୍ଟ୍ରିକ୍ଟର ମେମ୍ବରକୁ ଧନ୍ୟବାଦ ଜଣାଉଛି। ଯେହେତୁ ଆମର ଏଭ୍ରି 3 ବର୍ଷକୁ ଥରେ ଇଲେକ୍ସନ୍ ପ୍ରୋସେସ୍ ଅଛି, ଆମର ଓନ୍ ବାଇଲ ଅଛି, ୟୁସିଡିର ବାଇଲ। ଆମେ ଡିଷ୍ଟ୍ରିକ୍ଟରେ ଯଦି ୟୁସିଡିର ଯଦି ଡିଷ୍ଟ୍ରିକ୍ଟ ଯଦି ବାଇଲ ନାହିଁ, ତାହେଲେ ୟୁସିଡିର ବାଇଲ ହିସାବରେ ଆମକୁ ଇଲେକ୍ସନ୍ ପ୍ରୋସେସ୍ କରିବାକୁ ପଡ଼ୁଛି। ଆମେ ଜୋନ୍ ୱାଇଜ୍ ଆଜି ଇସି ସିଲେକ୍ଟ କରିଛୁ, ତ ସେଥିର୍ଲାଗି ସବୁ ଇସି ମାନଙ୍କୁ ଡିଷ୍ଟ୍ରିକ୍ଟ ତରଫରୁ welcome କରୁଛୁ। ଫାର୍ଷ୍ଟ ଅଲ୍ ଡାଇସ୍ ଉପରେ ମଞ୍ଚସୀନ ଥିବା ଆମର ଓଡ଼ିଶାର ସାରା ମେଡ଼ିସିନ ସଂଘର ସଭାପତି ପି ସତ୍ୟନାରାୟଣ ବାବୁ ଆମର ଗେଷ୍ଟ ଅଫ୍ ଅନର ଅଛନ୍। ଆଗକେ ଆସିଯାଉନ୍।
ଭିତରେ ଚାରିଜଣ ଥିଲେ ଅନେକ, କିନ୍ତୁ ଚାରିଜଣ ମେଇନ ଇଏ କର୍ମକର୍ତ୍ତା। ଚିତ୍ତରଞ୍ଜନ ପଣ୍ଡା, କଲ୍ୟାଣ ଫାର୍ମାସି, ସେ ଥିଲେ ପ୍ରେସିଡେଣ୍ଟ। ଆଉ ଆମର ରାମ ଅବତାର ଅଗରୱାଲ, ନିଓ ଫାର୍ମାସି, ପଛେ ହେଲା ଇଏ ମୀନାକ୍ଷୀ ମେଡିକାଲ, ସେ ଥିଲେ ଟ୍ରେଜରର। ଆଉ ଋଷି ସାହୁ, ତାପରେ ଉତ୍କଳ ମେଡିକାଲର ସାରଡା, ଇଏ ସମସ୍ତେ ସିନିୟର, ବହୁତ ସିନିୟର ମୋଠୁ। ତ ମୋତେ ସେମାନେ ସେକ୍ରେଟାରୀ କରିଥିଲେ।
ତ ଆଜି ଶିବ ଯେତେବେଳେ କହୁଛି, ଆଗରୁ କହିଲେ ଯେ ଏଇ ମିଟିଂକୁ ସଫଳ କରିବା ପାଇଁ ଆମେ କେତେ ଚେଷ୍ଟା କରିଛୁ। ମାନେ ଆମେ ମାନେ ମୁଇଁ ବି ସେଟା କହିବି, ମାନେ ସେ ଟାଇମରେ ଆଜି ଏମାନଙ୍କ ବ୍ୟାଙ୍କ ବାଲାନ୍ସ ଦେଇକରି ମୁଇଁ ଆଶ୍ଚର୍ଯ୍ୟ। ଏସସିଡିର ବ୍ୟାଙ୍କ ବାଲାନ୍ସ ଦେଇକରି ମାନେ ଆମେ ସମସ୍ତଙ୍କ ପାଖକୁ ଭିକ୍ ମାଗୁଥିଲୁ। ଇଏ ଅଛି ଏକ୍ସାମ୍ପଲ here Prashant Mohapatra, ତାପରେ ମୁନା, ଚନ୍ଦ୍ରକାନ୍ତ ଅଗ୍ରୱାଲ, ଏମାନଙ୍କୁ ଆମେ ଯାଇକରି ଡାକୁଥିଲୁ, ଭାଇ ଆସ, ଆସୋସିଏସନ ଆସ। ଆଉ ତାଙ୍କନୁ ପଇସା କଲେକ୍ସନ, ଗୋଟେ ଗୋଟେ ଦୋକାନ ଯାଇକରି ଆମେ ପଇସା କଲେକ୍ସନ କରିଛୁ। ଆଉ ଆମେ ଯେତେବେଳେ ଉତ୍କଳ କେମିଷ୍ଟ ମିଟିଂରେ ଆମେ ଯାଉଥିଲୁ, ସେତେବେଳେ ଆମ ନିଜର ପକେଟରୁ ଭଡ଼ା ଦେଇକରି ଆମେ ଯାଉଥିଲୁ। ହଁ, ଏଇଟା ହଉଛି କଥା। ଆଉ ମତେ ସେମାନେ ସମ୍ମାନ କରବାର ଲାଗି ମୁଇଁ ବହୁତ ଧନ୍ୟବାଦ ଦେଉଛେ। ଆଉ
ମାନ୍ୟବର ବିଧାୟକ ଜୟନାରାୟଣ ବାବୁ, ସମ୍ବଲପୁର ସଭାପତି ବଣ୍ଟି ବାବୁ, ୟୁସିଡି ସଭାପତି ସତ୍ୟନାରାୟଣ ବାବୁ, ୟୁସିଡି ଅର୍ଗାନାଇଜିଂ ସେକ୍ରେଟାରୀ ଦୀପକ ବାବୁ ଏବଂ ମଞ୍ଚାସୀନ ସମସ୍ତ ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତ ଜିଲ୍ଲାର ସଭାପତି, ସମ୍ପାଦକ, ଯେଉଁମାନେ ବଣ୍ଟି ବାବୁ, ଶିବବାବୁଙ୍କ ନିମନ୍ତ୍ରଣ ରକ୍ଷା କରି ଆଜି ଉପସ୍ଥିତ ଅଛନ୍ତି, ସମୟ ଦେଉଛନ୍ତି। ଆମ ଜିଲ୍ଲାର ସମ୍ବଲପୁରର ସମସ୍ତ ନବନିର୍ବାଚିତ ଏସି ମେମ୍ବର ଏବଂ ସମସ୍ତ ଜେନେରାଲ ମେମ୍ବର, ସମସ୍ତଙ୍କୁ ଆଜିକ ସଭାକୁ ସ୍ୱାଗତ। ବିଜେପିର ମଙ୍ଗ ଧରିଥିଲେ ଓଡ଼ିଶାରେ ଏବଂ ତାଙ୍କର ଗୋଟେ ଖଣ୍ଡା ଧରା ଫଟୋ ମୋ ମୋବାଇଲରେ ଆଜି ବି ଅଛି, ଯୋଉଟା ବହୁତ ଭାଇରାଲ ହେଇଥିଲା। ତାଙ୍କୁ ଆମେ ଆମର କିଛି ସମସ୍ୟା ବିଷୟରେ ଆଜି କହିବୁ। ତା ପୂର୍ବରୁ ଆମ ସଂଗଠନ ବିଷୟରେ ମୁଁ ଦିପଦ କହିବି। ଏଇ ଯୋଉ ସଂଗଠନ ଉତ୍କଳ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ 67 ମସିହାରେ ସ୍ଥାପିତ ହୋଇଥିଲା। ଆଜି ସେଇ ସଂଗଠନରେ ଆମର ପାଖାପାଖି 35,000 ଔଷଧ ଦୋକାନୀ ଅଛନ୍ତି, ଯାହାକି ଓଡ଼ିଶାରେ ସର୍ବବୃହତ ଟ୍ରେଡ୍ ଅର୍ଗାନାଇଜେସନ। ଏବଂ ଆମର ସଂଗଠନ ଅଲ୍ ଇଣ୍ଡିଆ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନରେ ଆଜିକା ଡେଟ୍ରେ 12,50,000 ମେମ୍ବର ଅଛନ୍ତି, ଯୋଉଟାକି ୱାର୍ଲଡର ସବୁଠୁ ବଡ଼ ଟ୍ରେଡ୍ ଅର୍ଗାନାଇଜେସନ। ସେଇ ସଂଗଠନ, ମହାନ ସଂଗଠନର ଜଣେ ଜଣେ ସର୍ବ ହିସାବରେ ଆମେମାନେ ସମସ୍ତେ ଗର୍ବ ଅନୁଭବ କରୁ।